ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ କଣ୍ଟି କପାଳୀ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। କଣ୍ଟି କପାଳୀ ଗଛକୁ ଉତ୍କଳରେ ଗାଲକାମୁଡ଼ା ଓ କାଉଥଣ୍ଟିଆ, ଡାକ୍ତରୀରେ କ୍ୟାପିରସ୍ ପେପିଆରି ଏବଂ ସଂସ୍କୃତରେ ହିଂସ୍ରା, ଗୃଧନଖୀ, ତୁଣ୍ଡି, କଳା ଓ କାକଦନୀ ପ୍ରଭୃତି କୁହାଯାଏ। କଣ୍ଟି କପାଳୀ ଗଛକୁ ଉତ୍କଳରେ କେହି କେହି କଣ୍ଟି ଗଛ ବୋଲି କହନ୍ତି, କିନ୍ତୁ କଣ୍ଟି କପାଳୀ ପ୍ରକୃତ କଣ୍ଟି ଗଛ ନୁହେଁ, ସେ ଗାଲକାମୁଡ଼ା ଗଛ। ଗାଲକାମୁଡ଼ା ଗଛର ପତ୍ର ଠିକ୍ ତୁଣ୍ଡପୋଡ଼ା ଗଛର ଡାଳ ଗୁଡ଼ିକ ଝଟା ପରି ଦେଖାଯାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କଣ ଅଛି। କଣ୍ଟି କପାଳୀ ଗଛ କଟୁ ତିକ୍ତ ରସ, ଉଷ୍ମ ବୀର୍ଯ୍ୟ ଓ ରୁଚିକାରକ ଏବଂ କଣ୍ଡୁ, କୁଷ୍ଠ, ବାତ, ରକ୍ତବାତ, ଗଣ୍ଠିବାତ, ସନ୍ଧି ଦୋଷ ଓ ଯାବତୀୟ ବାୟୁଦୋଷ ବିନାଶକ ଅଟେ। ତାହେଲେ ଏବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ବିଷୟରେ। କଣ୍ଟି କପାଳୀ ଗଛର ପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସରେ ସମପରିମିତ ଗଭ୍ୟ ଦୁଗ୍ଧ ଓ ଅଳ୍ପ ଅଫିମ ମିଶାଇ ତାହାକୁ ଗୋଟିଏ ସଫା ବୋତଲରେ ରଖିବ ଏବଂ ସେହି ଔଷଧରୁ ଅଳ୍ପ ନେଇ ବାତ, ଆମବାତ, ସନ୍ଧିବାତ, ଉରୁବାତ ପ୍ରଭୃତିରେ ମାଲିସ କଲେ ଏହି ବାତ ଶୀଘ୍ର ଭଲ ହୋଇଯାଇଥାଏ। କଣ୍ଟି କପାଳୀ ପତ୍ର ସାଙ୍ଗରେ ସୋରିଷ ତେଲ ମିଶାଇ ନିଆଁରେ ବସାଇ ତୈଳ ରାନ୍ଧି ସେହି ତୈଳକୁ କୁଷ୍ଠ, ଧବଳ କୁଷ୍ଠ, ଛଉ, ବାତ, ବ୍ରଣ ଆଦି ଘା ମାନଙ୍କରେ ଲଗାଇଲେ ତାହା ଶୀଘ୍ର ଭଲ ହୁଏ। କଣ୍ଟି କପାଳୀ ପତ୍ର ରସ ସାଙ୍ଗରେ କିଞ୍ଚିତ ମହୁ ମିଶ୍ରିତ କରି 2-3 ପାନ ସେବନ କଲେ ସବୁ ପ୍ରକାର ଜ୍ୱର ଭଲ ହୁଏ ଏବଂ ପିତ୍ତ ଶାନ୍ତି ହୁଏ। କଣ୍ଟି କପାଳୀ ଗଛର ମୂଳକୁ ଆଣି ହଳଦୀ ସାଙ୍ଗରେ ବାଟି ଦେହରେ ଲଗାଇଲେ ଦେହରୁ କଣ୍ଡୁ, ଦଦ୍ରୁ, କାଛୁ, ମଚଳା, ଚର୍ମଦଳା ରୋଗ ଆଦି ଚର୍ମ ରୋଗ ଭଲ ହୋଇଥାଏ। କଣ୍ଟି କପାଳୀ ପତ୍ରର ରସ ଏବଂ ଶ୍ୱେତପୁରୁଣୀ ଗଛର ରସ ଏକତ୍ର ମିଶାଇ ଦେହରେ ଲଗାଇଲେ ଦେହର ଶୋଥ ଏବଂ ଫୁଲା ଆଦି ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ପୁଷ୍ୟ ନକ୍ଷତ୍ରରେ କଣ୍ଟି କପାଳୀ ଗଛର ମୂଳକୁ ଆଣି ବେକରେ ଧାରଣ କଲେ ଦେହର ବାତ ରୋଗ ଭଲ ହୋଇଥାଏ। ଶନିବାର ଦିନ କଣ୍ଟି କପାଳୀ ଗଛର ମୂଳକୁ ଆଣି ରଙ୍ଗସୂତା ଦ୍ୱାରା କଟିରେ ବାନ୍ଧିଲେ ଡାକିନୀ, ଯୋଗିନୀ, ଭୂତ, ପିଶାଚ ଆଦି ଯଦି ଶରୀରରେ ବିଶ୍ରାମ ନେଇଥାନ୍ତି ତେବେ ସେମାନେ ଶୀଘ୍ର ଦୂର ହୋଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଏହି ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।